ପରଲୋକରେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ। 61 ବର୍ଷ ବୟସରେ ଦେହାନ୍ତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କିଡନୀ ରୋଗରେ ପୀଡ଼ିତ ହୋଇ ମାସେ ହେଲା ଆଇସିୟୁରେ ଚାଲିଥିଲା ଚିକିତ୍ସା। ବିଷ୍ଣୁ ସେଠୀଙ୍କର ଦେହାନ୍ତ ନେଇ ସବୁ ମହଲରେ ଶୋକ। ଜଣେ ଦକ୍ଷ ବିଧାୟକ ଭାବରେ ବର୍ଣ୍ଣନା କରି ଅମର ଆତ୍ମାର ସଦ୍ଗତି କାମନା କଲେ ରାଜ୍ୟପାଳ ଗଣେଶୀ ଲାଲ। ଶୋକ ପ୍ରକାଶ କଲେ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ବିଜାଖମଲ ନିକଟରେ ଦୁର୍ଘଟଣା ପରେ ଲମ୍ବା ଲାଇନ୍। ଭାରସାମ୍ୟ ହରାଇ ଓଲଟିଲା ଆଲୁମିନିୟମ ବୋଝେଇ ଟ୍ରେଲର। ପ୍ରାୟ 2 କିଲୋମିଟର ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଭାରିଯାନ। ବିଶାଖାପାଟଣାରୁ ଝାରସୁଗୁଡ଼ା ଯାଉଥିଲା ଟ୍ରେଲର। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 21 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 72 ଘଣ୍ଟା ଯାଏଁ ରାଜ୍ୟର କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଆଜି ଖୋଲିବ ହୀରାକୁଦର ଚାରୋଟି ଗେଟ୍। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କ ବ୍ୟକ୍ତିଗତ ଭିଡିଓ ଭାଇରାଲ ପ୍ରସଙ୍ଗ। ବିଳମ୍ବିତ ରାତି ଯାଏଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶତାଧିକ ଛାତ୍ରୀଙ୍କର ବିକ୍ଷୋଭ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିଆଇଜି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଥାନାକୁ ଗଲା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁ ମାମଲା। ଡାକ୍ତରଙ୍କର ଅବହେଳାରୁ ପିଲାଙ୍କର ମୃତ୍ୟୁ ଅଭିଯୋଗ ଆଣି ଟାଉନ ଥାନାରେ ଏତଲା ଦେଲେ ଜଣେ ମୃତ ଶିଶୁର ବାପା। 24 ଘଣ୍ଟାରେ ଛଅ ଶିଶୁଙ୍କର ମୃତ୍ୟୁକୁ ନେଇ ମେଡିକାଲରେ ହଟ୍ଟଗୋଳ କରିଥିଲେ ସମ୍ପର୍କୀୟ। ଆଜି ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତ୍ୟେଷ୍ଟି। ୱେଷ୍ଟମିନିଷ୍ଟର ଆବିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବକିଂହାମ ପ୍ୟାଲେସରେ କିଙ୍ଗ ଚାର୍ଲସ ତୃତୀୟଙ୍କୁ କଲେ ସାକ୍ଷାତ। ଶେଷକୃତ୍ୟରେ ଯୋଗ ଦେଉଛନ୍ତି ବହୁ ରାଷ୍ଟ୍ରମୁଖ୍ୟ। ରାଣୀଙ୍କୁ ଶେଷ ଦର୍ଶନ ପାଇଁ ପ୍ରବଳ ଜନସମାଗମ। ଜୀବନ ବଦଳାଇଦେଲା ଲଟେରୀ। କୋଟିପତି ହୋଇଗଲେ କେରଳ ତିରୁଅନନ୍ତପୁରମର ଅଟୋ ଚାଳକ। ମାତ୍ର 500 ଟଙ୍କାରେ ଲଟେରୀ ଟିକେଟରେ ଜିତିଲେ 25 କୋଟି। କେରଳ ସରକାରଙ୍କର ଅଧିକୃତ ଓନମ ଲଟେରୀର ସର୍ବାଧିକ ପ୍ରାଇସ୍ ମନି ଜିଣି ମାଲାମାଲ।